ଏ ଜୋର ନାଗା କେ।
ହେ ଇସା।
ଶାବଳ ମାର।
ହେ ଇସା।
ଗାତ ଖୁଳ।
ବାଇଶ ଆଉ ନାଇଁ
ଏ ମାଇହା ନାଇଁ କହ, ଟେଣ୍ଟ ମାଲିକ ଦେଖଥିଲେ ମଜୁରୀ କାଟି ଦିଆ।
ହଇ ହଇ ହଇ।
ଧୀରେ ଆସ୍ତେ ହାଉଲେ ହେଲେ କରୁଥା।
ଅବେ ନାଇଁ ଖାଇଲା ଏମିତି କି କାମ କରୁଛ? ଆହୁରି କେତେ କାମ କରବାର ଅଛି, ଆହୁରି କେତେ ଗାତ ଖୋଳିବାର ଅଛି, ଟେଣ୍ଟ ବାନ୍ଧବାର ଅଛି, କି କରୁଛ ତୁମେ? ତୁମେ ମୋ ଟେଣ୍ଟ ହାଉସ ବୁଡେଇବ ବାଙ୍ଗା।
ଆଜ୍ଞା ବେ, ତୋର ଆଖି ଗା ନା ଗେଣ୍ଡା ଖୁଳପା ଗା? ହଁ, ଆମେ ଦେଢ଼ ଘଣ୍ଟା ହେଲା ଏଠି ଗାଛ ଖୁଳୁଛୁ, ତୋକେ ଦେଖା ନାଇଁ ଯାଏ କେ?
ଦେଖାଯାଉଛି, ଦେଖାଯାଉଛି, ଜଳ ଜଳ କରି ତୁମର ଉପର ତଳ ଦେଖାଯାଉଛି। ଗୋଟେ ଗାତ ଖୋଳକା ଲାଗି ତୁମକୁ ଦେଢ଼ ଘଣ୍ଟା ଲାଗୁଛି।
ଆଜ୍ଞା ଏବେ ତତେ ଆମେ ଭାଲୁଗାଡ଼ି ଦେଖାଯାଉଛେ ନାଇଁ ସବ ଖାଲି ଘାଇଁ ଘାଇଁ କିନା ଖୋଳି ଦଉ। ସକାଳୁ ଖାଲି ପେଟରେ ଅଛୁ, ରସି ବେଲେ ମାନେ ଯେ ଦେହରେ ବଳ ନାହିଁ, ପେଟରେ ମୂଷାଗା ଦୌଡୁଛନ୍ତି।
ତାହେଲେ ମୁଁ ସାଙ୍ଗରେ ଟିକେ ଖାଇଦେ। ତୁଇ କି ପାଇଁ ହସୁଛେ? ଗାତରୁ ମାଟିକା ଗାଡ଼। ତା ଶଳା ଖାଲି କାମଚୁର ଦଳ ଠକୁଛ ନମକା। ବେ ଚାମୁଚରେ କି କାଢୁଛେ ବେ? ହାତରେ କାଢ।
ମୋର ଗେଁଠା କାଡ଼ିଆ ହାତରେ ହାତ କା ଚିତ୍ରିଆ ଖାଇଲେ ମେଡିସିନ ଦେବେ, ଅଲରେଡି ଗୁଡ଼ଗା ଖାଇ ସାରିଚିନି।
ହେ ପ୍ରଭୁ, ମୋକେ ନି ଏମିତି ଲେବର କା କି ପାଇଁ ଜୁଟନ କେ ଜାଣ। ଶଳା ମୋ ଟେଣ୍ଟ ହାଉସ ବୁଡେଇମି ଏଗା।